ଆଜି ପବିତ୍ର ବାହୁଡ଼ା ଯାତ୍ରା। 9 ଦିନ ଧରି ଗୁଣ୍ଡିଚା ମନ୍ଦିରରେ ଭକ୍ତମାନଙ୍କୁ ଦର୍ଶନ ଦେବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରା ପୁଣି ଥରେ ନିଜ ପବିତ୍ର ଶ୍ରୀମନ୍ଦିରକୁ ଫେରିବା ପାଇଁ ରଥାରୂଢ଼ ହୋଇଛନ୍ତି। ବଡ଼ଦାଣ୍ଡ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ। ରଥର ଦଉଡ଼ି ଟାଣିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଅପାର ଉତ୍ସାହ, ଆଗତ ଭକ୍ତି ଦେଖିବାକୁ ମିଳିଛି। ପରିବେଶ ଭକ୍ତି, ଶ୍ରଦ୍ଧା, ଆଧ୍ୟାତ୍ମିକ ଉଲ୍ଲାସରେ ଭରିଯାଇଛି। ବାହୁଡ଼ା ଯାତ୍ରା କେବଳ ଏକ ପରମ୍ପରା ନୁହେଁ, ଏହା ଭକ୍ତ ଭଗବାନର ମଧ୍ୟରେ ଅଟୁଟ ପ୍ରେମ, ବିଶ୍ୱାସ ଓ ସମର୍ପଣର ପ୍ରତୀକ। ଦେଶ ବିଦେଶରୁ ଆସିଥିବା ଅସଂଖ୍ୟ ଶ୍ରଦ୍ଧାଳୁ ଏହି ଦିବ୍ୟ ମୁହୂର୍ତ୍ତରେ ସାକ୍ଷୀ ହେବା ସହ ମହାପ୍ରଭୁଙ୍କୁ କୃପାଲାଭ ପ୍ରାର୍ଥନା କରୁଛନ୍ତି। ଜୟ ଜଗନ୍ନାଥ। ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ମଙ୍ଗଳ ବର୍ଷା କରନ୍ତୁ କାଳିଆ ସାଆନ୍ତ।